ମାର୍ଶାଘାଇ ପୋଲିସକୁ ଏକ ବଡ଼ ସଫଳତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧୀନସ୍ଥ ମଶାକଣିଠାରେ ଥିବା କେନ୍ଦ୍ରୀୟ ପଣିଆଗାର ଗୋଦାମ ଗୃହ ପରିସରରେ ଏକ ନୂତନ ଗୃହ ନିର୍ମାଣ ଚାଲିଥିଲା। ଏହି ନିର୍ମାଣ କାର୍ଯ୍ୟରେ ଦୁଇ ଜଣ ଶ୍ରମିକ ଏବଂ ସେମାନଙ୍କର ସମ୍ପର୍କୀୟ ମଉସା ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ଗତ 28 ତାରିଖ ଦିନ ଲେବର କାମକୁ ନ ଆସିବାରୁ ସୁପରଭାଇଜର ଖୋଜାଖୋଜି କରି ପାଇନଥିଲେ ଏବଂ ପରେ ବାଲି ଗଦାରେ ଏକ ମଣିଷ ଗୋଡ଼ ପୋତି ହୋଇଥିବା ଦେଖିବାକୁ ପାଇ ତୁରନ୍ତ ମାର୍ଶାଘାଇ ଥାନାକୁ ଲିଖିତ ଭାବେ ଅଭିଯୋଗ କରିଥିଲେ ଏବଂ ବିଳମ୍ବ ନକରି ମାର୍ଶାଘାଇ ଆଇଆଇସି ପି.କେ. କାନୁନଗୋ, କେନ୍ଦ୍ରାପଡ଼ା ଏସ୍ଡିଜିପିଓ ରାଜୀବ ଲୋଚନ ପଣ୍ଡା, ସବ୍ ଇନ୍ସପେକ୍ଟର ଦେବାଶିଷ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ବାହାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଥିଲା ଯେ ଲୁହା ରଡ୍ରେ ପିଟି ହତ୍ୟା କରାଯାଇଛି ଏବଂ ଦୁଇ ଜଣ ଲେବର ନଥିବା ଜାଣିବାକୁ ପାଇଥିଲେ। ମୃତ ରାଜମିସ୍ତ୍ରୀର ସ୍ତ୍ରୀ ଶବକୁ ଚିହ୍ନଟ କରିବା ପରେ ପୋଲିସ ଏହି ହତ୍ୟାକାଣ୍ଡକୁ ଗୁରୁତର ସହ ସ୍ପେଶାଲ ସ୍କ୍ୱାଡ ଏବଂ ମାର୍ଶାଘାଇ ଥାନାର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ କରିଥିଲା। ମାର୍ଶାଘାଇ ପୋଲିସର ସ୍ୱତନ୍ତ୍ର ଟିମ୍ ବରପଲ୍ଲୀ ନୟାଗଡ଼ ଜିଲ୍ଲାରୁ ନାରାୟଣ ନାୟକ ଏବଂ ଲଥିପଡ଼ା ଖୋର୍ଦ୍ଧା ଜିଲ୍ଲାରୁ ରଣଜିତ ନାୟକକୁ ଗିରଫ କରି ଘଟଣାସ୍ଥଳରେ କ୍ରାଇମ୍ ରିକ୍ରିଏସନ୍ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ସରଞ୍ଜାମକୁ ଜବତ କରିବା ସହିତ ଦୁଇ ଅଭିଯୁକ୍ତକୁ ଗିରଫ କରିଛି। ଭାରତୀୟ ପିଙ୍ଗଳ କୋଡ୍ ଦଫା 302, 201, 34 ଧାରାରେ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଆଜି ମାର୍ଶାଘାଇ ପୋଲିସ ଏହି ଘଟଣାକୁ ନେଇ ପ୍ରେସମିଟ୍ ଜରିଆରେ ଜଣାଇଛନ୍ତି। ଏ ଘଟଣାକୁ ନେଇ ମାର୍ଶାଘାଇ ଥାନା ଅଧିକାରୀ ପି.କେ. କାନୁନଗୋ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମଦ ଖାଇଲା ପରେ ସେ ଆକ୍ରୋଶ ବଢ଼ିଗଲା। ସେ ଦୁଇ ଜଣଙ୍କୁ ଆମେ ଆଇଡେଣ୍ଟିଫାଇ କଲୁ ଯେତେବେଳେ ଆମର ଡିସିଜ୍ର ସ୍ତ୍ରୀ ଆସି ତା ବଡ଼ିକି ଆଇଡେଣ୍ଟିଫାଇ କଲା ମେଡ଼ିକାଲରେ। ସିଏ କହିଲା, କାରଣ ଆପଣଙ୍କର ଏଇଟା ରିପୋର୍ଟ ହେଇଥିଲା, ଅନନୋନ୍ ଥିଲା। ସିଏ କହିଲା ତା ସହିତ ଦୁଇ ଜଣ ଲୋକ, ଯିଏ ଲିପୁ ଆଉ ରଞ୍ଜିତ କାମ କରୁଥିଲେ, ଆଉ ଦୁଇ ଜଣ ଘର ହେଉଛି ବାଣପୁର। ସିଏ ଏକ୍ଜାକ୍ଟ ଜାଣିନଥିଲା ବାଣପୁରଟା କେଉଁଠି ଏବଂ ସେମାନେ ଭୁବନେଶ୍ୱରର ଗୋଟେ ଜାଗାରେ ରହୁଥିଲେ, ଆପଣଙ୍କର ଭରତପୁରର ତାଳବସ୍ତିରେ, ଚାଳବସ୍ତି ଭରତପୁର ରହୁଥିଲେ। ସେଠୁ ଭରତପୁର ଆମେ ଭେରିଫାଇ କଲା ପରେ ଆମେ ସେ ଲୋକମାନଙ୍କୁ ଆଇଡେଣ୍ଟିଫାଇ କଲୁ ଏବଂ ତାଙ୍କୁ ସେଇ ପୂର୍ଣ୍ଣିମା ଶାସନରୁ ଧରିକି ଅଣାଗଲା। ତାପରେ ଇଣ୍ଟରୋଗେସନ୍ ପରେ ମାନିଲେ। ଏମାନେ ଆସିକି ଭୁବନେଶ୍ୱରରେ ରହିକି ଚାଳବସ୍ତିରେ।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।